আমার ଜାତିର ନୋକ ଗାନି ବାହ୍ମଣ ହେଇଥିଲା আমার ଜାତିରଟା ନି, আর আমার ଜାତିର ନୋକ ଗାନି ଏଟାକେ କରିନି ତ କେନ୍ତୁ ନା ଏଇନା ବାନ୍ଧା ଯିବ। ହ୍ୟାଲୋ ଫ୍ରେଣ୍ଡସ୍, ମୋର କାଳୁ ବ୍ଲଗ ଆଥରେ ସ୍ୱାଗତ ଅଛି। ତ ଆଜ ଆମେ ଆସିଛି କାଦୋପାଣି, କାହିଁକିନା ମୋର ଦିଦିର ତେ ରିଙ୍ଗ ସେରେମନି। ତ ଆମେ ଦୁଇ ଜଣ ପାଳେ ଆସିଛି, ଆରଗା ଘରୁ ଆସିନି। ଅମନେ ଗୋଟେ ଲେଟ୍ ହେଇଗନି ନା, ତ ଅମକାରକେ ଆମେ ଛାଡ଼ି ଦେଇକରି ପାଳେ ଆସି ଆର୍ କିନେ ଛାଡ଼ି ଦେଇକରି ପାଳେ ଆସିଲି ନା, କାହିଁକିନା ଯଦି ମୁଇଁ କେଉଁଠୁ ବାରିଥାଉ ନା ଆର୍ ମୁକେ କେଉଁ ଜିତେ ନାଇଁ ଦିଅନ୍, ତ ମୋର ଦିମାଗଟା ଗୋଟେ ଖରାପ ହେଇଯାଏ। ତ ଅନେକ ମୁଇଁ ଛାଡ଼ି ଦେଇକି ପାଳେ ଆସିନୁ। ଅମନେ କେତେବେଳେ ଆସିମି ଠିକଣା ନାହିଁ। ତ ଆମେ ଆଗରୁ ପହଞ୍ଚି ଯାଏ, ତ ଏଇନା ଅଟକି ଜିତାଏ। ତ ଅଠେ ଦେଖାଯାଉ କି होता है, আমার দুজনকার নিয়ে এন্ট্রি ফার্স্ট होता है। ତ ଏଇନା ଯାଇକରି ওঠে বসতে ହେବ, ତାପରେ ଆସ୍ତରେ ପୂଜା ସବୁ ହବ। ତାପରେ ମୁଇଁ ତୁମାରକେ ଆଜକେ ପୁରା ଭଲସେ ନି ଦେଖେଇ ଦଉଁ। ବହୁତ କଷ୍ଟ ମଷ୍ଟ ପହଞ୍ଚିଗଲି ଗାଁଟାକେ। ତ ଏଇନା ପହଞ୍ଚି ସାରିକରି ଖାଇନେଲି ଫାର୍ଷ୍ଟ, ତାପରେ ଏଇନା ଷ୍ଟାର୍ଟିଂ होता है सबକାର କାମ। ତ ଜାଣିଥିବା ନି ଆଗରୁ ଯେ ଫାର୍ଷ୍ଟ ଲାଲ ମାଟି ଦିଆଯାଏ, ତାପରେ ଏଠି କି କି କରାଯାଏ ମୁଁ ଦେଖେଇ ସାରିଛି ମୋର ଆର ଭିଡ଼ିଓ ବି। ତ ଏଟା ଲାଲ ମାଟି ଦିଆ ଚଲିଯାଏ ଆଗରୁ। ଲାଲ ମାଟି ଦିଆ ସରିକରି ଝୋଟି ଦିଆଗଲା ଏଠି, ତାପରେ ବାହାରେ। ତାପରେ ମୋର ଗୋଟେ କେଠି ଅପରେଟର କାମ ଲାଗିଛ ନା, ଆଜ ପୁରା ନି ଗୀତ ବାଜେତେ ହୋ, ପୁରା ଡେଞ୍ଜର ଡେଞ୍ଜର ପୁରା ଗୀତ ବାଜେ, ଯେନ୍ତୁ ଯେ ବି ସବୁ ପୁରା ନାଚବ, ମାନେ ଅଲଗା ପ୍ରକାର ନାଚବ, ଅନ୍ତୁ ଗୀତ ବାଜେ। ବର ଘର ପହଞ୍ଚି ଗଲି ନା, ଏଟା ଗୋଡ଼ ଧୁଆ ଚଲବ ଏଇନା।
ଭିତରକେ ନେଇ ବାହାରେ ଦିଅ, ବାହାରେ ଦିଅ। ଭିତରକେ ଦେଇଦିଅ ନା, ଏଇଠି ବସ ନା।
ଧୋଇ ସାରି କରି ଏଗା ନାସ୍ତା ପାଣି ଦିଆଯିଥାଏ ବର ମାନକେ, ମୁଁ ଦେଖେଇ ଦେଇଥାଏ ଏଠି।
ହାତୀ ଦାନ୍ତ ଲଗାଇଦେବ।
ଏଇନା ପୂଜା ଷ୍ଟାର୍ଟିଂ ହବ, କାହିଁକିନା ବରଘର କନ୍ୟା ଘର, ଓଟା ବରଘର ନାଇଁ, ସରି, ଓଟା କନ୍ୟା ଘର, ଏଟା ବରଘର ବସା ଚଲିଗଲା। ତ ପୂଜା ଷ୍ଟାର୍ଟିଂ ଚଲିଲା। ଆର୍ ଅଠେ ଆମର ଗଣେଇକେ ହଳଦ ମଖାଯିବ। ଆର୍ ଫାର୍ଷ୍ଟ ତ ମୁଇଁ ଗୋଟେ କଥା କହିତା, ଆମର ଜାନ୍ତି ଏମିତି ନି କରାଯାଏ, ଲୁଙ୍ଗି ଧୋତି ବାନ୍ଧି କରି ପୁରା କାଚା ବାଚା ପିନ୍ଧି କରି ସିନ୍ଦୁର ଦିଆଯାଏ ଆଗରୁ ଆମର ଦେବତା କେ।
ନାଇଁ, ସିଏ ସେଇ ତା ସାଙ୍ଗଟାରେ ପଳେଇଲେ, ସେଇଆଡ଼େ ତା ମାମୁଁ।
ବୁଢ଼ା ହେଲେ ବି ତାର ଅଲଗା ଥିବ। ତୁମେ ବୁଢ଼ା ହେଲ ବୋଲି କରି ଆମେ କି ହବୁ? ବୁଢ଼ା ପିଲା ସହିତ ସମ୍ପର୍କ କିଛି ନାହିଁ।
ଆରେ ଏଗା ଝି ଛୁଆର ସାମାନ।
ତ ଭଦ୍ର ମଣ୍ଡଳୀ ଯେତେ ବି আমার ଜାତି ସମାଜ ଆସିছা, ଭଦ୍ର ମଣ୍ଡଳୀ ତୁମାର ଆଡ଼େ আমার ଆଡ଼େ ପୁରା ଜ୍ଞାନ ହେଲା ବି ଓ ମାନଙ୍କୁ ମୁଁ କୋଟି କୋଟି ନମସ୍କାର କରତା हूँ।
ବାସ୍ ବାସ୍। ଆଜ୍ଞା ଭାଇ, ନମସ୍କାର।
ତ ଏ ବିଷୟରେ ଆଲୋଚନା ବର୍ତ୍ତମାନ ଯିବା। আমি ବର୍ତ୍ତମାନ আমি କି କାର୍ଯ୍ୟରେ ଆସିଛି ଓ କାର୍ଯ୍ୟ ବିଷୟରେ ଆଲୋଚନା କରିବା।
ଆଲୋଚନା, ବାସ୍ ବାସ୍।
ବାସ୍, ଅତକୁ ତ କାମ আমার।
ହଁ।
ମୁଇଁ ବର୍ତ୍ତମାନ ଆଲୋଚନା ଉପରକେ ଯିତା। ଇଏ ହେଲା ମୋର ଶାଳା।
ଆଜ୍ଞା।
ଉହାର ଝିକେ ବାହା ଦେବ, କିନ୍ତୁ କେଟା ଉହାର ସନ୍ଧି ମୁଁ ଜାଣିନାହିଁ ତଥାପି।
ମୁଇଁ ଆଜ୍ଞା।
ଠିକ ଅଛି, ନମସ୍କାର।
ନମସ୍କାର।
ଠିକ ଅଛି, କିନ୍ତୁ ଏ ବିଷୟରେ ଆଲୋଚନା କରାଯିତା ଯେ আমি ବର୍ତ୍ତମାନ এটা কি ହେଲା, ଘଟଗାଡୁ ବସା ହେଲା।
ଆଜ୍ଞା।
আমার ସମାଜରେ ପ୍ରଥମ ଆଗେ ଘଟଗାଡୁ ବସା ନିଆଯାଏ।
ରୀତି ରିବାଜ ଯାହା ଅଛି।
ବାସ୍।
ଆମେ
ଓଟା ସରିଲା ପରେ আমার ଗୋଟା କି କରାଯାଏ, ସଂକଳ୍ପ ମାନେ କି ଯେ ଦିନ ଧାର୍ଯ୍ୟ କରାଯାଏ, କିନ୍ତୁ ଏକା ଦିନ ଏଟା କରାହେତା ହେ।
ଆଜ୍ଞା।
ବୁଝିଲ?
ହଁ।
ତେଣୁ ଏଇଠି ବର୍ତ୍ତମାନ ବିଧି ବି ବାନ୍ଧା ହବ।
ଆଜ୍ଞା।
ଓ ବିଷୟ ଆଲୋଚନା କରିବା ଆମେ। ବାସ୍, ଏଇ ଜିନିଷଟା ପରେ କିନ୍ତୁ ଅବଜେକ୍ସନ ନାହିଁ।
ତ କୁହାଗଲା ଯେ ବର ଘରେର କିଛି ଡିମାଣ୍ଡ ନାଇଁ କରମିନ୍। ମୁଇଁ ଭିଡ଼ିଓ ବି କରି ରଖିଛନ୍, ଯଦି ପଛେ ଡିମାଣ୍ଡ କରମିନ୍ ତ ଦେଖାଯିବ। ତ ଏଇନା ଖାଲି ଏଠି କାମ ଚଳାଇ ଦିଆଯାଇଛି ଏକା।
ଏଟା କହିପାରିଲେ ଯାଇ କହିହେବ, ନହେଲେ କହିପାରିବେ। ହଁ, ସମସ୍ତେ କହିପାରିବେ ନା, କିନ୍ତୁ ଯେ କହିବାର ଲୋକ ଯାଇ କହିପାରିବେ।
ବାସ୍ ବାସ୍, ଏକଦମ ଏଇଟା ରାଇଟ୍ କଥା।
ରାଇଟ୍ କଥା, ମୁଁ ତ କହିଲି।
ଧନ ନାହିଁ, ମନ ନାଇଁ କର।
ଯାହା ବି କହିବି,
ଯାହା ବି ଗୋଟେ ନା ଦିଟା ଝିଅକୁ ବାହା ଦେଇଛି, ତେଣୁ ସେତେବେଳେ କଣ
ୟୁଟ୍ୟୁବର।
ପାଇଥିଲି ତାହା।
ହଁ, ସେଇ କଥା। ବର୍ତ୍ତମାନ କାର୍ଯ୍ୟରେ ଆଗନ୍ତୁ।
ବାସ୍।
ନାଇଁ ଦାଦା, ମୁଁ ଏଟା ଏକୁରେଟ କଥା କହିଲି ନା, ଏଟା ନିୟମ ଭିତରେ।
ନାଇଁ ନାଇଁ, ଏକଦମ।
ଏକଦମ ନିୟମ ଭିତରେ, ପରେ ଅବଜେକ୍ସନ।
ଆଇନର କଥା।
ଆଇନ ଏଟା।
ଯେ କୁଟିକ नहीं कि मुझको उल्टा पलटा लगता है।
ଯାଅ ତୁମେ ଯେଠିକି ବି ଯାଅ, ଅଦାଲତ ଯାଅ, ଚାହିଁ ବି ଯାଅ, ଏଟା
କେନା କେନା କୁଟିକ ମୁଖ ଉଲ୍ଟା नहीं ନା,
ନିୟମ ଭିତରେ।
ଡାଇରେକ୍ଟ ଡାଇରେକ୍ଟ
ବାସ୍।
ନା ଏନ୍ତୁ ଧରାନ୍ ଯେ ଜି ଛୁଆ ଘର ବାଟୁ ପୁଅ ଛୁଆକେ, ପୁଅ ଛୁଆ ଘର ବାଟୁ ଜି ଛୁଆକେ, ଏନ୍ତୁ ନୁଟା ଜଣା ନୁଟା ଜଣା କରନ୍ ଯେ ତାପରେ ଦିଅନ୍ ସିନା।
ଏଇ ନିୟମ ଯାହା ପାରିବୁ ତାହା ଦେବୁ। ବାସ୍।
ତ ଏଇନା ମାର ଦୁଧ ପିଏଇଥିଲା ଯେ ମାନେ ଓ ପଇସାଟା ଦିଆ ହତେ। କେତେ ଟଙ୍କା ଅଛି? 100, 200, 300, 400, 500, 501 ଟଙ୍କା ଅଛି।
କ୍ଷୀର ଦାନଟା ତାର ମାକୁ ଦେବ, ହେଲା। ତାପରେ କାଣା ହୁଟାନ ଟାଙ୍ଗି ବରା ଗଡ଼ିଆ
କ୍ଷୀର ପଇସା ଦେଇଦେଲା 501 ଟଙ୍କା।
ହଁ, ଏଟା କ୍ଷୀର ଦାନଟା। ହଁ।
କେତେ ଗେଜର ଗେଜର ହତାଳ ନଗା। ତ ମୋର ଭାଇକେ ଏଠି ହଳଦ ମାଖା ଯିତେ। ଦମେ ଦମେ ଗା।
ମୁଇଁ ସେଠେ ଗୀତ ଗାଇବି ହାଇ କନିଆ।
ହଁ ଗୋ, ଛାଡ଼ ନା, ଛାଡ଼ ଗୋ, ଛାଡ଼ ଗୁଟେ। ତ ଆଗଲା ଆଗଲା। ଆରେ ବର ବସିଗଲା, ତାପରେ କନ୍ୟା ଆସିବାର ବାକି। ତ ମୋର ଦିଦି ନା ସଜେଇ ସାରିଲେ ମୋ ଦିଦି କେ, ତାପରେ ଏଇନା ବାହାରି ଥାଏ। ଦିଦି, चला गया चांद का आसमां का छोड़ गया। चलो चलो, बाहर चलो, बाहर बाहर। ତ ଏଇନା ବର ଆର୍ ମୋର ଦିଦି କେ କୋଉଠି ପାଶେ ପାଶେ ବସା ହବ। ଛାଡ଼ ଛାଡ଼ ଛାଡ଼। ତ ମାଳା ପିନ୍ଧା ଯିବ ଏଇନା। ତାଳି ତାଳି ପ୍ଲିଜ, ତାଳି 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 ତାଳି। ଏଇନା ବାନ୍ଧା ଯିବ। ଦିଦି କେ ବଡ ହେଇଗଲା।
ନାଇଁ ଦେଖିଥିଲେ କି?
ମୁଇଁ ପାସୁ ନାଇଁ ଦେଖିଥିନୁ। କହିଲେ ହବନି।
ଥାଳି ଥାଳି ଥାଳି।
ମୁଣ୍ଡ ଗାନି ତ ଖୋଲି ଦେ।
ଗୁଆ ଆଣ, ଗୁଆ ଆଣ, ଗୁଆ ଭାଙ୍ଗ ଡାଇରେକ୍ଟ। ରହ, ଆରେ ରୁହ, ଗଣ୍ଠିଲି ବାନ୍ଧା ହଲାନି, ହଲେ ହଲେ ବି ହର।
ଭକ୍ତମାନଙ୍କୁ ଆସନ୍ତୁ, ଆପଣ ଟିକେ ଯାହା ହେଲେ ବି ଟିକେ
ନା, ଶିବ ପାର୍ବତୀ।
ଆଶୀର୍ବାଦ ଦଉନ୍।
ଶିବ ପାର୍ବତୀ।
ହଁ ମା, ସେଇଟା ନି କହୁଛି।
ଏଠି ବାନ୍ଦାଣିଆ ଚଲିଛେ। ତାପରେ ଏଠି ଆମେ ଗୋଟେ ମାଳା ବନେଇବା ଏଗେ ବୈତାଳ ଫୁଲ, ବୈତାଳ ଆର୍ ଏଗା ଆବାର ଶାଗ। ଅଟକାର କାମ ସାରି କରି ଗୋଟେ କେଠେ ଦିଆ ଥୁଆ କଲି ଆମେ। ତାପରେ ଏଠୁ ସାରି କରି ଏନା ଗୋଟେ କେଠେ ନାଚି ଗୀତ ଚଲିଛେ। ତ
ସବୁ କାମ ସାରିଦେଲି। ତାପରେ ବରଟାକେ ବିଦେଇ ଦିନି, ସମସ୍ତିକାରକେ ବି ଅମକାରକେ ବି ବିଦେଇ ଦିନି। ତାପରେ ଆର୍ କିଛି କାମ ରହିଲାନି। ତାପରେ ପୁରା ନାଚଲି ନାଚଲି ନାଚଲି। ଆର୍ ଗୋଟେ କଥା କହିଦେଇଥାଉଁ ତୁମାରକେ ଯେ ଏଟା আমার ଜାତିর ଲୋକ ଗାନି ବାହ୍ମଣ ହେଇଥିଲା, আমার ଜାତିରଟା ନି। ଆର୍ আমার ଜାତିর ଲୋକ ଗାନି ଏଟାକେ କରିନି। ତ କେନ୍ତୁ ନାଗଲା ଭିଡ଼ିଓଟା ଗୋଟେ କହିବା ଆମକେ। ଆର୍ ବେଶୀ କିଛି ନାଇଁ କହିଥାଉଁ, ମୋର କାଳୁ ଭିଡ଼ିଓ ଏଇଟା ସମାପ୍ତ କରିଥାଉଁ।